ଲୀଳା ଭୋଳାନାଥ।
ଅଦ୍ଭୁତ! ଅବିରତ ଜଳ ପ୍ରବାହିତ ହେଉଛି ମାନେ ଏହା ପ୍ରଭୁଙ୍କର କୌଣସି ଲୀଳା।
ଇଏ କେମିତି ଚମତ୍କାର ଆର୍ଯ୍ୟପୁତ୍ର! ଗଡୁରେ ଜଳ ବହୁତ କମ୍ ଥିଲା, କିନ୍ତୁ ଏ ଜଳଧାର ତ ନିରନ୍ତର ବହି ଚାଲିଛି।
ପ୍ରଭୁଙ୍କୁ ଏତେ ଆନନ୍ଦିତ ଆଉ ପ୍ରସନ୍ନ ଦେଖିବାର ସୌଭାଗ୍ୟ କେବେ କେବେ ହିଁ ପ୍ରାପ୍ତ ହେଇଥାଏ। ଆଉ ଭୋଳାନାଥ ସେତେବେଳେ ଏମିତି ଦେଖାଯାଆନ୍ତି ଯେତେବେଳେ ସେ କାହା ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି।
ଆରେ ଆରେ,
ଏବେ ଖାଇପାରିବିନି ମା।
ନାଇଁ ମୋ ଧନ, ଅନ୍ନପ୍ରାଶନ ସରିବା ପରେ। ଆଉ ଏମିତିରେ ବି ଜଳାଭିଷେକ ପରେ ସର୍ବପ୍ରଥମେ ଭୋଗ ଭଗବାନଙ୍କ ନିକଟରେ ହିଁ ଲାଗିଥାଏ।
ମାତା,
ସ୍ୱାମୀ ତ ଏଇ କୈଳାସରେ ବସି ଆଞ୍ଜନେୟଙ୍କର ଏତେ ଦୁଷ୍ଟାମି ଆଉ ମଧୁର ବାଲ୍ୟଲୀଳାର ଆନନ୍ଦ ନେଉଛନ୍ତି। ମୋର ବି ତ ସେ ଦୃଶ୍ୟ ଦେଖିବାକୁ ଇଚ୍ଛା ନା, ପରନ୍ତୁ ମୁଁ କ'ଣ କରିବି?
ମାତା, ଆପଣ ଗୌରୀ, ଆପଣଙ୍କ ବାହନ ଗାଈ ଆଉ ତାର ବାଛୁରୀ।
ନନ୍ଦୀ, ଗୌରୀ ଆଉ ଗାଈ କଥା ତ ବୁଝିପାରିଲି, ପରନ୍ତୁ ଏ ବାଛୁରୀ କଥା ତ ବୁଝିପାରିଲିନି।
ମାତା, ସେ ବାଛୁରୀ ହେଉଛି ମୁଁ। କଥା କଣ କି ମାତା, ଅଞ୍ଜନେୟଙ୍କ ସହ ସାକ୍ଷାତ କରିବାକୁ ମୋର ବି ବହୁତ ଇଚ୍ଛା ହେଉଛି, ଯଦି ଆପଣ ଆଜ୍ଞା ଦିଅନ୍ତି। ମାତାଙ୍କର ଜୟ ହେଉ।
ସତରେ ମାତା ତାର ସନ୍ତାନ ନିମନ୍ତେ କଣ ବା କରିନପାରେ।
ଆଉ ଯଦି କଥା ଜଗତଜନନୀ ଗୌରୀଙ୍କର, ତେବେ ଆଉ କହିବାକୁ କ'ଣ ଅଛି?
ଆମ ପୁତ୍ର ଇଏ ଯେଉଁ ଚମତ୍କାର କରୁଛନ୍ତି, ତମକୁ କ'ଣ ଲାଗୁନି ଯେ ଆମକୁ ଏ ରହସ୍ୟ କ'ଣ ଜାଣିବାକୁ ହବ? ଜନ୍ମ ହେବା ମାତ୍ରେ ଆମ ପୁତ୍ର ଦେହରୁ ବାହାରୁଥିବା ସେ ଅଦ୍ଭୁତ ତେଜ, ତାଙ୍କର କୁନି ପାଦର ଆଘାତରେ ଧାତୁପାତ୍ର ଚେପା ହେଇଯିବା, ସେ ପଡ଼ିବା ପରେ ଶିଳା ପରି ବସ୍ତୁ ଭାଙ୍ଗିଯିବା, ଆଉ ଯଜ୍ଞ ସମୟରେ ତାଙ୍କ ଦେହରୁ ବାହାରୁଥିବା ସେ ଦିବ୍ୟ ପ୍ରକାଶ, ଅସାଧାରଣ ଭାବେ ତାଙ୍କର ଶରୀରର ବିକାଶ, ଆଉ ଶୟନ ସମୟରେ ତାଙ୍କ ନିଶ୍ୱାସରୁ ଶୁଭୁଥିବା ରାମଙ୍କର ନାମ, ଆଉ ଆଜିର ଏ ଚମତ୍କାର ଗଡୁରୁ ଅବିରତ ଭାବେ ପ୍ରବାହିତ ହେଉଥିବା ଜଳଧାରା।
ଆପଣ ଠିକ୍ କହିଛନ୍ତି ନାଥ। ମୁଁ ବି ଜାଣିବାକୁ ଚାହୁଁଛି ଯେ ଏ ସବୁ ଚମତ୍କାର କାହିଁକି ଆଉ କ'ଣ ପାଇଁ ହେଉଛି। କିନ୍ତୁ ଏ ରହସ୍ୟ ଜାଣିବା ପାଇଁ ଆମେ କାହା ପାଖକୁ ଯିବା, କାହାକୁ ପଚାରିବା?
ଗୌରୀର ଏ ଗାଈ ଉତ୍ତର ଦବ ସବୁ ପ୍ରଶ୍ନର। ପଚାର ଯୋଉ ପ୍ରଶ୍ନ ମନରେ ଅଛି ତମର।
ମା,
ତପ କରିଛ ତମେ କଠିନ, ପାଇଛ ଶିବଙ୍କ ବରଦାନ। ମନର ଇଚ୍ଛା ହବ ପୂର୍ଣ୍ଣ, ପୁତ୍ର ହବ ବଡ଼ ବଳବାନ।
ନାଥ, ଗୌରୀଙ୍କର ଗାଈ।
ମୁଁ ଏବେ ତାଙ୍କୁ ଡାକି ଆଣୁଛି।
ଗୌରୀର ଏ ଗାଈ ଉତ୍ତର ଦବ ସବୁ ପ୍ରଶ୍ନର। ପଚାର ଯୋଉ ପ୍ରଶ୍ନ ମନରେ ଅଛି ତମର।
ଭୟ କରନି ପୁତ୍ରୀ, ଶିଙ୍ଗ ମାରିବନି ଗୌରୀର ଗାଈ, ଯୁବରାଜଙ୍କୁ ଖେଳିବାକୁ ଦିଅ। ଦେଖ ଧନ, ଇଏ ହଉଛି ଗୌରୀର ଗାଈ।
ଇଏ ହଉଛି ଗୌରୀର ଗାଈ, ଇଏ ହଉଛି ଗୌରୀର ଗାଈ।
ଆଉ ଇଏ ହଉଛି ଗାଈର ବାଛୁରୀ।
ଇଏ ହଉଛି ଗାଈର ବାଛୁରୀ, ଇଏ ହଉଛି ଗାଈର ବାଛୁରୀ, ଇଏ ହଉଛି ଗାଈର ବାଛୁରୀ। ମା, ମା, ମା।
ଆପଣ ପଚାରନ୍ତୁ ନା।
ତମେ ପଚାର ନା।
ଗୌରୀର ଏ ଗାଈ ଉତ୍ତର ଦବ ସବୁ ପ୍ରଶ୍ନର। ପଚାର ଯୋଉ ପ୍ରଶ୍ନ ମନରେ ଅଛି ତମର।
ଆମେ ଜାଣିବାକୁ ଚାହୁଁଥିଲୁ କି ଆମ ପୁତ୍ର ମନରେ ଯେଉଁ ରାମ ନାମ ବାସ କରିଛି, ତାର ଆମ ପୁତ୍ର ସହିତ କ'ଣ ସମ୍ପର୍କ ଅଛି?
ମା, ରାମ, ରାମ। ରାମ।
ରାମ, ରାମ। ପୁତ୍ରୀ, ସ୍ୱାଦ ଭୋଜନ ଦିନ ସୁହାଗିନୀମାନେ ତମ ପୁତ୍ରକୁ ପ୍ରଦାନ କରିଥିଲେ ଏକ ତାରକ ମନ୍ତ୍ର ଆଉ ଆଶୀର୍ବାଦ। କିଛି ସ୍ମରଣ ଆସୁଛି?
ଭକ୍ତ ଧ୍ରୁବଙ୍କୁ ଶ୍ରୀ ନାରଦ ମୁନି ଦ୍ୱାଦଶ ଅକ୍ଷର ମନ୍ତ୍ର ଦେଇଥିଲେ, କିନ୍ତୁ ତମର ଶିଶୁପୁତ୍ର ପାଇଁ ଜଗତକୁ ଉଦ୍ଧାର କରୁଥିବା ଦୁଇ ଅକ୍ଷରର ତାରକ ମନ୍ତ୍ର ପ୍ରଦାନ କରୁଛି, ରାମ।
ସେହି ରାମ ନାମ ତୁମ ପୁତ୍ରଙ୍କର ହେଉଛି ତାରକ ମନ୍ତ୍ର, ଯାହା ଏବେ ତାଙ୍କ ନିଶ୍ୱାସରେ ପ୍ରବାହିତ ହେଉଛି। ଭଗବାନ ଭୋଳାନାଥଙ୍କ ଇଚ୍ଛା ଅନୁସାରେ ତୁମ ପୁତ୍ରଙ୍କ ଜନ୍ମ ବିଷ୍ଣୁ ଅବତାର ଶ୍ରୀରାମଙ୍କ ସହାୟତା ନିମନ୍ତେ ହେଇଛି। ଯୁବରାଜଙ୍କ ଜନ୍ମ ତ ବଡ଼ ବଡ଼ କାର୍ଯ୍ୟ କରିବା ନିମନ୍ତେ ହେଇଛି। ତାଙ୍କ ଚମତ୍କାର କାର୍ଯ୍ୟ ଉପରେ ତ ସାରା ସଂସାର ଚକିତ ଆଉ ବିମୋହିତ ହେଇଯିବ। ଉଚିତ ସମୟ ଆସିବା କ୍ଷଣି ତୁମ ପୁତ୍ରଙ୍କୁ ରାମଙ୍କ କଥା ଅବଶ୍ୟ ଶୁଣେଇବ।
କିନ୍ତୁ ମତେ କେମିତି ଜ୍ଞାତ ହବ ଯେ ଉଚିତ ସମୟ କେବେ ଆସିବ?
ଉଚିତ ସମୟର ଜ୍ଞାନ ସେ ହିଁ ତମକୁ ଦେବେ, ଯାହାଙ୍କର ବିଶେଷ କୃପା ଅଛି ତୁମ ପୁତ୍ରଙ୍କ ଉପରେ। କିନ୍ତୁ ତୁମର ଏ ତେଜସ୍ୱୀ ପୁତ୍ରଙ୍କ ଭବିଷ୍ୟତ ସହ ଯୋଡ଼ି ହେଇଥିବା କଥା କାହା ସମ୍ମୁଖରେ କେବେ ପ୍ରକାଶ କରିବନି।
तप किया तूने कठिन, पाया शिव जी का वरदान। मन की चाह हुई पूरी, लाला तेरा अति बलवान। सृष्टि के पावन नियम भंग करे जब असुर अधम। त्रेता में बन के पुरुषोत्तम श्रीपति लेते सदा जन्म। उचित काल में लाल को अपने सुनाना राम कथा। मन को निर्मल करने वाली, हरने वाली सर्व व्यथा। इसके लिए न दूजा नाम, सांसों में बस गए हैं राम। शिव जी हरि को करे प्रणाम, आंजनेय के तैसे राम। आशीर्वाद दिया है जिसने, देगा वो ही सब संकेत। करना प्रकट नहीं किसी से, शिवांश के करतब विशेष।
ତମର ତେଜସ୍ୱୀ ପୁତ୍ର ଶିବାଂଶ, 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 ଶିବାଂଶ।
ଏବେ ମୁଁ ଖୋଜିବି, ତମେ ସବୁ ଲୁଚି ଯାଅ।